+2 ସେକେଣ୍ଡ ଇୟର୍ ଇତିହାସରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ 30 ମାର୍କ ଏବଂ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ 22 ମାର୍କ। ଏମିତି ମିଶିକି ଆସେ 52 ମାର୍କର ପ୍ରଶ୍ନପତ୍ର, ବୁଝିଲା? ଆଉ ବିଶେଷ କଥା ହେଲା ଯେ ଇତିହାସର 1 ନମ୍ବର ଦୁଇ ଗୋଟି ପ୍ରଶ୍ନ ମିଶିକି ଗୋଟିଏ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଚାରେ। ମାନେ ଗୋଟିଏ 1 ନମ୍ବର ଆଉ ଗୋଟିଏ 1 ନମ୍ବର, ଦୁଇଟା ମିଶିକି ଗୋଟେ 2 ନମ୍ବର ପ୍ରଶ୍ନ ବାର ବାର ପଚାରୁଛି, ବୁଝିହେଲା? ତେଣୁକରି ମୁଁ ଏହାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି ଚାପ୍ଟର ୱାଇଜ୍, ବୁଝିହେଲା? ଚାପ୍ଟର ୱାଇଜ୍ ସିଲେକ୍ଟେଡ଼ ଅତି ମହତ୍ତ୍ୱପୂର୍ଣ୍ଣ 1 ନମ୍ବର, 2 ନମ୍ବର ପ୍ରଶ୍ନ ଏବଂ ତା'ର ଉତ୍ତର, ବୁଝିଲା? ବର୍ତ୍ତମାନ ଚର୍ଚ୍ଚା ଜାରି ରହିବ। ଚାପ୍ଟର 6, ଯେଉଁଟାକି କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନତକ। ବାସ୍, କେବଳ ଏତିକି ପ୍ରଶ୍ନ ଏବଂ ଉତ୍ତରକୁ ତୁମେମାନେ ଯଦି ପ୍ରାକ୍ଟିସ୍ କରିକି ଯାଉଛ, ମୋ ସହିତ ଯଦି ଯୋଡ଼ି ହେଇକି ଅଛ, ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଯୋଡ଼ି ହେଇକି ଅଛ, ତାହେଲେ ତୁମମାନଙ୍କର 100 ମାର୍କରୁ 52 ମାର୍କର କଭର୍ ଅପ୍ ହେଇଯିବ ଅତି ସରଳ ଆକାରରେ, ବୁଝିହେଲା? ଇଏ ହେଉଛି ଚାପ୍ଟର 6। ଏମିତିକି ଆମେ ଚାପ୍ଟର 18 ପର୍ଯ୍ୟନ୍ତ ଯିବା, ମାନେ 18 ପର୍ଯ୍ୟନ୍ତ ଯିବା। ବାସ୍, ସେତିକି ପର୍ଯ୍ୟନ୍ତ ତୁମେ ଧ୍ୟାନପୂର୍ବକ ମାତ୍ର ତୁମମାନଙ୍କର ବହୁମୂଲ୍ୟର ସମୟ ମଧ୍ୟରୁ ମାତ୍ର 15 ମିନିଟ୍ ସମୟ ଦେଇକି ଏ ଭିଡ଼ିଓଟିକୁ ଦେଖ, ଭିଡ଼ିଓ ଗୋଟେ ଲାଇକ୍ କରିକି। ଓକେ, କ'ଣ ଚର୍ଚ୍ଚା କରିବା ଜାଣିଲ? ସିଲେକ୍ସନ୍ ବା ସିଲେକ୍ଟେଡ଼ 1 ନମ୍ବର ବିଶିଷ୍ଟ MCQ ଆକାରରେ, ବୁଝିଲା? ଭ୍ରମ ସଂଶୋଧନ ଆକାରରେ, ତା ସହିତ ତୁମମାନଙ୍କର ଯେଉଁ ଡେସ୍କ ପୂରଣ ଆକାରରେ ରହିଛି, ସେଇ ପ୍ରଶ୍ନ ତକ ଚର୍ଚ୍ଚା କରିବା। ଏଇଟା ପୁସ୍ତକରୁ ସଂଗୃହୀତ କରାହେଇଛି। ଏଇଟା ଭାବ ନାହିଁ ଯେ ପୁସ୍ତକର ମାନେ ପ୍ରଶ୍ନ ସିଲେକ୍ସନ୍ ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ବୁଝିଲା? ବଛା ବଛା ପ୍ରଶ୍ନ ତୁମେମାନେ ବର୍ତ୍ତମାନ ଜାଣିବା ପାଇଁ ଯାଉଅଛ। ଖାଲି ଧ୍ୟାନପୂର୍ବକ ମନ ଦେଇ ମୋ ସହିତ ଯୋଡ଼ି ହେଇକି, ଏ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହ, ଭିଡ଼ିଓ ଗୋଟେ ଲାଇକ୍ କରିକି, ବୁଝିହେଲା? ୟା ପୂର୍ବରୁ ଅଲରେଡ଼ି ଚାପ୍ଟର 1, 2, 3, 4, 5 ଅପଲୋଡ଼ ହେଇସାରିଲାଣି। ଇଏ ହେଉଛି ଚାପ୍ଟର 6 ହେଲା, ଦେଖିପାରୁଥିବ। ପ୍ରଥମ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା କହିଲେ ୟାର ଉତ୍ତର କ'ଣ ଲେଖିବ? ଖ୍ରୀଷ୍ଟପୂର୍ବ 261ରେ, ବୁଝିହେଲା? ଆଗାମୀ ପ୍ରଶ୍ନ ଦେଖିପାରୁଥିବ, ଅଶୋକଙ୍କର ପିତାଙ୍କ ନାମ କ'ଣ ଥିଲା? ବିନ୍ଦୁସାର, ବୁଝିହେଲା? ଅଶୋକଙ୍କର ପିତାଙ୍କ ନାମ କ'ଣ ଥିଲା? ବିନ୍ଦୁସାର। ତାପରେ ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273ରେ, ବୁଝିଲା? ଆଗାମୀ ପ୍ରଶ୍ନ ଦେଖ, କେବେ ଅଶୋକଙ୍କର ଅଭିଷେକ ପର୍ବ ଅନୁଷ୍ଠିତ ହୋଇଥିଲା? ଅଭିଷେକ କହିଲେ ସେ ରାଜଗାଦିରେ କେବେ ବସିଥିଲେ? 269ରେ, ବୁଝିଲା? କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ପିଲାମାନେ? ଦୟା ନଦୀ କୂଳରେ ହେଲା। ଏଇଟା କେଉଁଠାରେ ଅବସ୍ଥିତ? ଯେଉଁ ପିଲାମାନେ ଜାଣିଛ, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଏହାର ଆନ୍ସର୍ ଦେବ, ବୁଝିଲା? କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା କହିଲେ ତ୍ରୟୋଦଶ ଶିଳାଲେଖରେ, ବୁଝିଲା? ଆଗାମୀ ପ୍ରଶ୍ନ, କଳିଙ୍ଗର ରାଜଧାନୀ କ'ଣ ଥିଲା? କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମର ଦୀକ୍ଷା କରିଥିଲେ? ଉପଗୁପ୍ତ, ବୁଝିହେଲା? ତୁମେ କେଉଁ ଚ୍ୟାନେଲଟିକୁ ବର୍ତ୍ତମାନ ଦେଖୁଅଛ କହିଲେ ପିଲାମାନେ? Mission CHSE champion YouTube channel ସହିତ ଯୋଡ଼ି ହେଇକି ଅଛ। ତୁମ ସାର୍ ବର୍ତ୍ତମାନ ତୁମମାନଙ୍କୁ ଜଣାଉଛନ୍ତି ଇତିହାସର ଚାପ୍ଟର ୱାଇଜ୍ MCQ 1 number ବିଶିଷ୍ଟ ପ୍ରଶ୍ନ, ବୁଝିଲା? ମୋର କଥାକୁ ଅଣଦେଖା କରନ୍ତୁ ନାହିଁ। ମୁଁ ଲେଖିକି ତୁମମାନଙ୍କୁ ଜଣାଉଛି ପିଲାମାନେ। ମୋର କଥାକୁ ଯଦି ନ ଶୁଣୁଛ, ବୁଝିହେଲା, ମୋ ସହିତ ଯୋଡ଼ି ହେଇକି ଯଦି ନ ରହୁଛ, ତାହେଲେ ତୁମମାନଙ୍କର ହିଁ କ୍ଷତି ହେବ, ଏଇଟା ମନେ ରଖିଥାଅ। କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ ହୋଇଥିଲା? ପାଟଳିପୁତ୍ରଠାରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ ସମ୍ପର୍କରେ କେଉଁ ଉପାଦାନରୁ ଜଣାପଡ଼େ? ଅର୍ଥଶାସ୍ତ୍ରରୁ। ଅର୍ଥଶାସ୍ତ୍ର ରଚୟିତା କିଏ? କୌଟିଲ୍ୟ। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ? ଏଇଟା କମେଣ୍ଟ ସେକ୍ସନରେ ଜଣାଇବ, ବୁଝିଲା? କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ? ଯିଏ ଜାଣିଛ, କମେଣ୍ଟ ସେକ୍ସନରେ ତୁମେମାନେ ଏହାର ଉତ୍ତରକୁ ପ୍ରଦାନ କରିବ, ବୁଝିହେଲା? ଆଗାମୀ ପ୍ରଶ୍ନ, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରରେ ଅଷ୍ଟାଦଶ ତୀର୍ଥ କ'ଣ ହେଇଥିଲେ? ସ୍ଥାନ ପାଇଥିଲେ। ପାଟଳିପୁତ୍ରରେ ପୌର ଶାସନ ନିମିତ୍ତ କେତେ ଗୋଟି ବିଭାଗ ଗଠନ ହୋଇଥିଲା? କ'ଣ ପାଇଁ? ପୌର ଶାସନ ପାଇଁ କେତେ ଗୋଟି ବିଭାଗ କହିଲେ ପିଲାମାନେ ୟାର ଉତ୍ତର କ'ଣ ହେବ? 6 ଗୋଟି ବିଭାଗ, ବୁଝିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟ କେତେ ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ? 4 ଭାଗରେ ବିଭକ୍ତ କରିଥିଲେ, ବୁଝିଲା? ତାପରେ ରହିଛି ଆଗାମୀ ପ୍ରଶ୍ନ, ଦକ୍ଷିଣାପଥର ରାଜଧାନୀର ନାମ କ'ଣ? ସୁବର୍ଣ୍ଣଗିରି ହେଉଛି ଦକ୍ଷିଣାପଥର ରାଜଧାନୀ। ତାପରେ ରହିଛି ଉତ୍ତରାପଥର ରାଜଧାନୀର ନାମ କ'ଣ? ତକ୍ଷଶିଳା ହେଉଛି କ'ଣ? ଉତ୍ତରାପଥର ରାଜଧାନୀ। ମୌର୍ଯ୍ୟ ଯୁଗରେ ଦେୱାନୀ ମୋକଦ୍ଦମା ବିଚାର ନିମିତ୍ତ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା? ଧର୍ମସ୍ଥାନୀୟ କୁହାଯାଉଥିଲା। କେଉଁଟି? ନ୍ୟାୟାଳୟ ଗୁଡ଼ିକୁ, ବୁଝିହେଲା? କେଉଁ ସମୟରେ? ମୌର୍ଯ୍ୟ ସମୟରେ। ଆଗାମୀ ପ୍ରଶ୍ନ ଦେଖିପାରୁଥିବ, ମୌର୍ଯ୍ୟ ଯୁଗରେ ଫୌଜଦାରୀ ମୋକଦ୍ଦମା ଗୁଡ଼ିକ ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା?
ଫୌଜଦାରୀ ପାଇଁ ଯେଉଁ ରହିଥିଲା ନ୍ୟାୟାଳୟ, ତାକୁ କ'ଣ କୁହାଯାଉଥିଲା କହିଲେ? କଣ୍ଟକ ଶୋଧନ। ଫୌଜଦାରୀ ପାଇଁ ଯେଉଁ ନ୍ୟାୟାଳୟ ରହିଥିଲା, ତାକୁ କଣ୍ଟକ ଶୋଧନ କୁହାଯାଉଥିଲା। ଏବଂ ୟା ପୂର୍ବର ନ୍ୟାୟାଳୟର ନାମ କ'ଣ ତୁମେ ଜାଣିଲ, ବୁଝିଲା? ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ବୁଝିହେଲା? ଏହି ପୁସ୍ତକର ପ୍ରଶ୍ନ ଗୁଡ଼ିକର ପୁରା ଘୋଷି ଦେବରେ ପିଲାମାନେ, ବୁଝି ହେଉଛି ନା ନାହିଁ? ଏ ଅତି ମହତ୍ତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ ଏଠାରେ ଲେଖା ହୋଇଅଛି, ବୁଝିହେଲା? ଏହି ପୁସ୍ତକର ପ୍ରତିଟି ପ୍ରଶ୍ନ ବହୁ ମହତ୍ତ୍ୱପୂର୍ଣ୍ଣ ଅଟେ ତୁମମାନଙ୍କ ପାଇଁ, ବୁଝିହେଲା? କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ଜିଲ୍ଲା ବା ବିଷୟର ଶାସନକର୍ତ୍ତା କିଏ ଥିଲେ? ପ୍ରାଦେଶୀ। ତାପରେ ମୌର୍ଯ୍ୟ ଶାସନରେ ବିଷୟ ବା ଜିଲ୍ଲା ଗୁଡ଼ିକରେ କିଏ କର ଆଦାୟ କରୁଥିଲେ? ସ୍ଥାନିକ କର ଆଦାୟ କରୁଥିଲେ। ତୃତୀୟ ବୌଦ୍ଧ ସମ୍ମିଳନୀରେ କିଏ ଅଧ୍ୟକ୍ଷତା କରିଥିଲେ? ମୋଗଲି ପୁତ୍ତ ତିସ୍ସା। ଇଏ କ'ଣ କରିଥିଲେ? ତୃତୀୟ ବୌଦ୍ଧ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ତାପରେ ଆମେ ଜାଣିବା ୱାନ୍ ୱାର୍ଡ଼ ଆଧାରିତ ପ୍ରଶ୍ନ ଉତ୍ତର, ବୁଝିହେଲା? ଗୋଟିଏ ଶବ୍ଦରେ ଯେଉଁ ଉତ୍ତର ରହିଅଛି, ତାର ପ୍ରଶ୍ନ ଉତ୍ତରକୁ ବର୍ତ୍ତମାନ ଚର୍ଚ୍ଚା କରିବା। ରେଡ଼ି ହେଇଯାଅ ସମସ୍ତେ। ଯଦି ଧ୍ୟାନ ଦେଇକି ଶୁଣୁନ, ତାହେଲେ କ୍ଷତି ତୁମମାନଙ୍କର ହିଁ ହେବ। ମୁଁ କହିବି ଧ୍ୟାନପୂର୍ବକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣ। ପରୀକ୍ଷା ପୂର୍ବରୁ ଏଇଟା ଦେଖିବା ନିହାତି ଜରୁରୀ ପିଲାମାନେ ତୁମମାନଙ୍କର। ଓକେ, ଜୀବତତ୍ତ୍ୱ ଅଜୀବତତ୍ତ୍ୱ ସମ୍ପର୍କରେ ଗୌତମ ବୁଦ୍ଧ ମତ ବ୍ୟକ୍ତ କରିଥିଲେ ନା ମହାବୀର, ବୁଝିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Most important question. ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ କିଏ ରାଜ୍ୟ ଶାସନ କରୁଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ ସପ୍ତାଙ୍ଗ ତତ୍ତ୍ୱ ଆଧାରରେ। ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ କେଉଁ ବୈଦେଶିକ ପରିବ୍ରାଜକ ତାଙ୍କ ବିବରଣୀରେ ଛାଡ଼ି ଯାଇଛନ୍ତି? ମେଗାସ୍ଥିନି ନିଜ ବିବରଣୀରେ କାହା ବିଷୟରେ ଲେଖିଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବିଷୟରେ ଲେଖିଯାଇଛନ୍ତି। ତାପରେ ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କ ସମୟରେ ସମଗ୍ର ରାଜ୍ୟ କେତେ ଭାଗରେ ବିଭକ୍ତ ହୋଇଥିଲା? ଚାରିଗୋଟି ଭାଗରେ ବିଭକ୍ତ ହୋଇଥିଲା। ଆଗାମୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତଙ୍କ ସମୟରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ତୀର୍ଥଙ୍କର ବୋଲି କୁହାଯାଉଥିଲା। ଆଗାମୀ ପ୍ରଶ୍ନ, ଦଣ୍ଡପାଳ କେଉଁ କର୍ମଚାରୀଙ୍କୁ କୁହାଯାଉଥିଲା? ଆରକ୍ଷୀ ଅଧୀକ୍ଷକ ବା ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଦଣ୍ଡପାଳ କୁହାଯାଉଥିଲା। ମନ୍ତ୍ରୀ ପରିଷଦାଧ୍ୟକ୍ଷ କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ ମନ୍ତ୍ରୀ ପରିଷଦାଧ୍ୟକ୍ଷ କୁହାଯାଉଥିଲା। ପ୍ରଦେଷ୍ଟା କାହାକୁ କୁହାଯାଉଥିଲା? ପ୍ରାନ୍ତୀୟ ଶାସନ ନିରୀକ୍ଷକଙ୍କୁ ପ୍ରଦେଷ୍ଟା କୁହାଯାଉଥିଲା। ପ୍ରାନ୍ତୀୟ ଶାସନ କହିଲେ ଯେଉଁ ସୀମା ଶେଷରେ ବା ସୀମାରେ ଯେଉଁ ଶାସକ ନିରୀକ୍ଷକ ଥିଲେ, ତାକୁ କୁହାଯାଉଥିଲା ପ୍ରଦେଷ୍ଟା। ଅନ୍ତଃ ପରିଷଦରେ କେତେ ଜଣ ମନ୍ତ୍ରୀ ରହୁଥିଲେ? ଅନ୍ତଃ ପରିଷଦରେ କେତେ ଜଣ ମନ୍ତ୍ରୀ ରହୁଥିଲେ କହିଲେ ଚାରି ଜଣ ମନ୍ତ୍ରୀ ରହୁଥିଲେ। ଆଗାମୀ ପ୍ରଶ୍ନ, ମୌର୍ଯ୍ୟ ସାମ୍ରାଜ୍ୟରେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ଦେବାକୁ ପଡ଼ୁଥିଲା? 1/6, ବୁଝିହେଲା? ଏତିକି ଶସ୍ୟ ପ୍ରଦାନ କରିବାକୁ ପଡ଼ୁଥିଲା, ବୁଝିଲା? ତାପରେ ମୌର୍ଯ୍ୟ ସାମ୍ରାଜ୍ୟରେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ଦେବାକୁ ପଡ଼ୁଥିଲା କହିଲେ 1/6। ଆଗାମୀ ପ୍ରଶ୍ନ, ତାପରେ ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମ ଶାସନର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ଧର୍ମ ମହାପାତ୍ରମାନଙ୍କୁ କିଏ ନିଯୁକ୍ତି କରିଥିଲେ? ଅଶୋକ। ଧର୍ମ ମହାପାତ୍ର ନାମକ ମାନଙ୍କୁ କେଉଁ ନିଯୁକ୍ତି କରିଥିଲେ କହିଲେ ଅଶୋକ ନିଯୁକ୍ତି କରିଥିଲେ। ଅଶୋକଙ୍କ ପଞ୍ଚମ ପ୍ରଦେଶର ନାମ କ'ଣ ଥିଲା? କଳିଙ୍ଗ, ବୁଝିଲା? ତୋଷାଳୀ କାହାର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ମଝନ୍ତିକ କେଉଁଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ମଝନ୍ତିକ କାଶ୍ମୀର ଏବଂ ଗାନ୍ଧାରରେ ତାଙ୍କର ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ମହାଦେବ କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ମହିଷମଣ୍ଡଳ ବା ମହୀଶୂରଠାରେ, ବୁଝିହେଲା? ବିଶେଷ କରି ୟାର ଯେଉଁ 2 ଆଉ 3 ନମ୍ବର ବିଶିଷ୍ଟ ଏବଂ ଲଙ୍ଗ କ୍ୱେଶ୍ଚନ୍ ରହିଛି ବୋଲେ ଅତି ବ୍ୟବସ୍ଥିତ ଅଛି, ସେଇଟା ଆଗକୁ ମୁଁ ତୁମମାନଙ୍କୁ ଜଣେଇବି, ହେଲା? ଏହି ପୁସ୍ତକର ପ୍ରତିଟି ପ୍ରଶ୍ନକୁ ଅଭ୍ୟାସ କଲେ ମାନେ ତୁମମାନଙ୍କର ହିଷ୍ଟ୍ରି କେତେ ପରସେଣ୍ଟ, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, 85% ନିହାତି ରହିବ ଇତିହାସରେ, ହେଲା? ତାପରେ ରକ୍ଷିତ କେଉଁଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ବନବାସୀ ଏବଂ ଉତ୍ତର କନ୍ନଡ଼ ଜିଲ୍ଲାରେ, ହେଲା? ମଝିମ କେଉଁଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ହିମାଳୟ ରାଜ୍ୟରେ। ମହେନ୍ଦ୍ର ଏବଂ ସଂଘମିତ୍ରା କେଉଁଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ସିଂହଳଠାରେ, ବୁଝିହେଲା? ତାପରେ ଆଗାମୀ ପ୍ରଶ୍ନ ଯେଉଁ ରହିଛି, ଭୁଲ ଉତ୍ତରକୁ ଠିକ୍ କରିକି ଆମେ ଏଠାରେ ଆଲୋଚନା କରିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଳିଙ୍ଗ ଜୟ କରିଥିଲେ ନା ଅଶୋକ କଳିଙ୍ଗ ଜୟ କରିଥିଲେ? ବୁଝିଲେ, ଏଇଟା ଭୁଲ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହେଁ, ଅଶୋକ କଳିଙ୍ଗ ଜୟ କରିଥିଲେ। ପଞ୍ଚଦଶ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ନୁହେଁ ପିଲାମାନେ, ତ୍ରୟୋଦଶ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସୂଚନା ମିଳେ। ଅଶୋକ ଖ୍ରୀଷ୍ଟପୂର୍ବ 261ରେ ସିଂହାସନ ଆରୋହଣ କରିଥିଲେ ନୁହେଁ, 273ରେ ସେ ସିଂହାସନ ଆରୋହଣ କରିଥିଲେ। 261ରେ ସେ କଳିଙ୍ଗ ଯୁଦ୍ଧ କରିଥିଲେ, ମାନେ କଳିଙ୍ଗ ଆକ୍ରମଣ କରିଥିଲେ। ଆଗାମୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବିଜୟ ଯାତ୍ରା ଆରମ୍ଭ କରିଥିଲେ ନୁହେଁ ପିଲାମାନେ, ସେ କେଉଁ ଯାତ୍ରା ଆରମ୍ଭ କରିଥିଲେ? ଧର୍ମଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ପରିବର୍ତ୍ତନ ହୋଇଥିଲା କଳିଙ୍ଗ ଯୁଦ୍ଧ ପରେ। କାହାର ପରିବର୍ତ୍ତନ ହୋଇଥିଲା? ଅଶୋକଙ୍କର। ଅଶୋକ ଖ୍ରୀଷ୍ଟପୂର୍ବ 288ରେ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି ଦେଇଥିଲେ ନୁହେଁ, 256 ଖ୍ରୀଷ୍ଟପୂର୍ବରେ ସେ କ'ଣ କରିଥିଲେ? ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। ଅଶୋକଙ୍କ ଅନୁଶାସନ ଗୁଡ଼ିକ ସଂସ୍କୃତ ଭାଷାରେ ଲିଖିତ ହୋଇଥିଲା? ନୁହେଁ ପିଲାମାନେ, ସେ ପାଲି ଭାଷାରେ ଲିଖିତ ହୋଇଥିଲା। ବୁଝିଲା? କୌଟିଲ୍ୟ ଇଣ୍ଡିକା ପୁସ୍ତକ ଲେଖିଥିଲେ। କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ତାପରେ ସନ୍ନିଧାତା ପ୍ରଧାନ ପୁରୋହିତଙ୍କୁ କୁହାଯାଉଥିଲା କୋଷାଧ୍ୟକ୍ଷ। ବୁଝିହେଲା? କୋଷାଧ୍ୟକ୍ଷ। ସନ୍ନିଧାତା କାହାକୁ କୁହାଯାଉଥିଲା? କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା, ପ୍ରଧାନ ପୁରୋହିତ ନୁହେଁ। ସୁଦର୍ଶନ ହ୍ରଦ ଅଶୋକଙ୍କ ନାମ ଖନନ କରିଥିଲେ। ଅଶୋକ ଖନନ କରିଥିଲେ କିଏ? ସୁଦର୍ଶନ ହ୍ରଦ ନୁହେଁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖନନ କରିଥିଲେ। ଉଜ୍ଜୟିନୀ ଥିଲା ଉତ୍ତରା ପଥର ରାଜଧାନୀ? ନୁହେଁ, ଅବନ୍ତୀ ପଥର। ବୁଝିହେଲା? ଅବନ୍ତୀ ପଥର ରାଜଧାନୀ ଥିଲା ଉଜ୍ଜୟିନୀ। ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରଦେଶ ଗୁଡ଼ିକୁ କେତେ ଗ୍ରାମରେ ବିଭକ୍ତ କରାଯାଇଥିଲା? ବିଷୟରେ ବିଭକ୍ତ କରାଯାଇଥିଲା। ତାପରେ ସ୍ଥାନିକଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମ ଶାସିତ ହେଉଥିଲା? ନୁହେଁ, ବିଷୟଙ୍କ ଦ୍ୱାରା ଶାସିତ ହେଉଥିଲା। ଧର୍ମର ଉନ୍ନତି ସାଧନ ପାଇଁ ଅଶୋକ ରାଜକୁମାରମାନଙ୍କୁ ନିଯୁକ୍ତି କରିଥିଲେ? ନୁହେଁ, ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। କିଏ? ଅଶୋକ। ତାପରେ ରହିଛି କେତେ ଗୁଡ଼ିଏ ବହୁ ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼, ବୁଝିହେଲା, ଡେସ୍କ ପୂରଣ ଆଧାରିତ ପ୍ରଶ୍ନ। ବୁଝିଲା? ତୁମେମାନେ ଭାବୁଥିବ ଏଇଟା ପୁସ୍ତକରେ ଲେଖା ହେଇଛି ତ ସାର୍ ଏଇଟା ଜଣାଉଛନ୍ତି ସିଲେକ୍ଟେଡ଼। ହଁ ପିଲାମାନେ, ଇତିହାସର ଗୋଟିଏ ଗୋଟିଏ ପ୍ରଶ୍ନ ହିଁ ହେଉଛି ସିଲେକ୍ଟେଡ଼। ଗୋଟିଏ ପ୍ରଶ୍ନକୁ ତୁମେ ଛାଡ଼ିକି ଯାଇପାରିବ ନାହିଁ। ଏଇଟା ଲିମିଟେଡ଼ ଆକାରରେ ରହିଅଛି ଆଉ ବ୍ୟବସ୍ଥିତ ଆକାରରେ ଅଛି ଏବଂ ମାନେ ବଛା ବଛା ପ୍ରଶ୍ନ ହୋଇଥିବାରୁ ଏଇଟା ସିଲେକ୍ସନ୍ ଆକାରରେ ରହିଅଛି। ବୁଝିହେଲା? ଆଗାମୀ ଡେସ୍କ ପୂରଣ ଆକାରରେ ରହିଥିବା ପ୍ରଶ୍ନଟି ହେଉଛି, ଅଶୋକଙ୍କ ରାଜ୍ୟାଭିଷେକର ଡେସ୍କ ବର୍ଷରେ କଳିଙ୍ଗ ଯୁଦ୍ଧ ହୋଇଥିଲା। 8 ବର୍ଷ ପରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବ ଡେସ୍କରେ ଅଶୋକଙ୍କର ରାଜ୍ୟାଭିଷେକ ହୋଇଥିଲା, ଉତ୍ସବ ପାଳିତ ହୋଇଥିଲା 269ରେ। ବୁଝିଲା? ତ୍ରୟୋଦଶ ଶିଳାଲେଖରେ ଡେସ୍କ ଠାରେ ଅବସ୍ଥିତ ଶାହବାଜ ଗଡ଼ିଠାରେ। ବୁଝିହେଲା? ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ କେଉଁଠାରେ ଅବସ୍ଥିତ? ଶାହବାଜ ଗଡ଼ିଠାରେ। ଏହି ଶାହବାଜ ଗଡ଼ି ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ ପିଲାମାନେ? ଏହାର ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଶାହବାଜ ଗଡ଼ି କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଜଣାଇବ। ବୁଝିହେଲା? ଆଗାମୀ ପ୍ରଶ୍ନ, ଡେସ୍କଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଉପଗୁପ୍ତଙ୍କ ଠାରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ମୌର୍ଯ୍ୟ ରାଜତ୍ୱରେ ଡେସ୍କ ଥିଲେ ଶାସନର କେନ୍ଦ୍ରବିନ୍ଦୁ। ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ତାପରେ ଡେସ୍କ ଥିଲେ ସୀମାନ୍ତ ସୁରକ୍ଷା ବାହିନୀର ମୁଖ୍ୟ। ଅନ୍ତପାଳ ଥିଲେ ସୀମାନ୍ତ ସୁରକ୍ଷାର ବାହିନୀର ମୁଖ୍ୟ। ଡେସ୍କ ଦେୱାନୀ ମୋକଦ୍ଦମାର ବିଚାର କରିଥିଲେ। ବ୍ୟବହାରିକ ଦେୱାନୀ ଆଇନର ମୋକଦ୍ଦମାର ବିଚାର କରିଥିଲେ। ତାପରେ ଡେସ୍କ ଫୌଜଦାରୀ ମକଦ୍ଦମାର ବିଚାର କରୁଥିଲେ। ପ୍ରଦେଶଟା ଫୌଜଦାରୀ ମକଦ୍ଦମାର ବିଚାର କରୁଥିଲେ। ଡେସ୍କ ଗୁପ୍ତଚର ଭାବେ କାର୍ଯ୍ୟ କରିଥିଲେ। ସ୍ଥାନିକ କିମ୍ବା ସଞ୍ଚରକ ଗୁପ୍ତଚର ଭାବରେ କାମ କରୁଥିଲେ। ଆଗାମୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତଙ୍କ ସମୟରେ ପାଟଳିପୁତ୍ର ଥିଲା ଡେସ୍କର ରାଜଧାନୀ। କାହାର? ପ୍ରାଚ୍ୟର ରାଜଧାନୀ ଥିଲା। ତାପରେ ତକ୍ଷଶିଳା ଥିଲା ଡେସ୍କର ରାଜଧାନୀ। ଉତ୍ତରାପଥର ସୁବର୍ଣ୍ଣଗିରି ଥିଲା ଡେସ୍କର ରାଜଧାନୀ। ଦକ୍ଷିଣାପଥର ପ୍ରାଦେଶିକ ଗୁଡ଼ିକୁ କେତେ ଗୁଡ଼ିଏ ଡେସ୍କରେ ବିଭକ୍ତ କରାଯାଇଥିଲା? ବିଷୟରେ ବିଭକ୍ତ କରାଯାଇଥିଲା। ଆଗାମୀ ପ୍ରଶ୍ନ ଦେଖିପାରୁଥିବ, ଆଉ ଯେଉଁ କେତୋଟି ଡେସ୍କ ପୂରଣ ରହିଛି ଦେଖ, ବହୁ ମହତ୍ତ୍ୱପୂର୍ଣ୍ଣ। ମୋ କଥା ନ ଶୁଣିଲେ ପିଲାମାନେ କ୍ଷତି ତୁମର ହିଁ ହେବ। କେଉଁ କ୍ଷତି ହେବ କହିଲେ? ଟାଇମ୍। ବୁଝିଲ? TIME। ଏଇ ଟାଇମ୍ର କ'ଣ ବହୁ ସମୟ ଦେବ ଅନ୍ୟ ଜାଗାକୁ ଯାଇକି ଅନ୍ୟ କଣ୍ଟେଣ୍ଟ ଦେଖିକି, କିନ୍ତୁ ତୁମେ କିଛି ବୁଝିପାରିବନି, ବ୍ୟବସ୍ଥିତ ଆକାରରେ ପାଇବ ନାହିଁ। ତୁମକୁ ସବୁ ମାନେ କ'ଣ ଠକାଯାଉଛି। ବୁଝିହେଲା? କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ କେତେବେଳେ ବି ତୁମେ ଠକାମିର ଶିକାର ହେବ ନାହିଁ। ଯାହା ବି ବତେଇବେ ସାର୍ ସ୍ପଷ୍ଟ ଆକାରରେ ତୁମମାନଙ୍କୁ ଜଣେଇବେ। ବୁଝିହେଲା? ଆଗାମୀ ପ୍ରଶ୍ନ ଦେଖିପାରୁଥିବ, ଶାସନ କ୍ଷେତ୍ରରେ ସ୍ଥାନିକଙ୍କୁ ଡେସ୍କ ନାମକ କର୍ମଚାରୀ ସାହାଯ୍ୟ କରିଥିଲେ। ଗୋପା ନାମକ କର୍ମଚାରୀ। ବୁଝିହେଲା? ତାପରେ ସମାହର୍ତ୍ତାମାନେ ଡେସ୍କମାନଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। ସ୍ଥାନିକମାନଙ୍କର କାର୍ଯ୍ୟକୁ ସମାହର୍ତ୍ତାମାନେ କ'ଣ କରୁଥିଲେ? ତଦାରଖ କରୁଥିଲେ। ଅଶୋକଙ୍କ ସମୟରେ ଡେସ୍କ ମାନେ ରାଜସ୍ୱ ଆଦାୟ କରୁଥିଲେ। ରାଜୁକମାନେ ରାଜସ୍ୱ ଆଦାୟ କରୁଥିଲେ। ଆଞ୍ଚଳିକ କୋଷାଧିକାରୀମାନଙ୍କୁ ଡେସ୍କ କୁହାଯାଉଥିଲା, ଯୁକ୍ତ କୁହାଯାଉଥିଲା। ଡେସ୍କକୁ ଦେବାନାମ ପ୍ରିୟଦର୍ଶୀ ବୋଲି କୁହାଯାଉଥିଲା। ଅଶୋକଙ୍କୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, VIP ଏଇ ପ୍ରଶ୍ନଟି। ଡେସ୍କକୁ ଦେବାନାମ ପ୍ରିୟ ପ୍ରିୟଦର୍ଶୀ କୁହାଯାଉଥିଲା। କାହାକୁ? ଅଶୋକଙ୍କୁ। ବୁଝିହେଲା? ଆଗାମୀ ପ୍ରଶ୍ନ, ଅର୍ଥଶାସ୍ତ୍ର ଡେସ୍କ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିଲା? ଏ ଥିଲା ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ 1 ନମ୍ବର ବିଶିଷ୍ଟ MCQ, ତା ସହିତ ୱାନ୍ ୱାର୍ଡ଼, ତା ସହିତ ବ୍ରହ୍ମ ସଂଶୋଧନ ୱିଥ୍ କ'ଣ ଆମର ଡେସ୍କ ପୂରଣ। ଏବେ ଆମେ ଜାଣିବାର ସମୟ ଆସିଯାଇଛି 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଏହି ପାଠରୁ। ବୁଝିଲା? କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ ବିଷୟରୁ ଯେଉଁ 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ରହିଅଛି, ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଉଛି। ରାଇଟ୍ ଯେଉଁଟା ମାରିଛି ସେଇ ସେଇ ପ୍ରଶ୍ନକୁ ତୁମେ ଧ୍ୟାନ ଦେବାକୁ ପଡ଼ିବ। ଅଶୋକ କେବେ କଳିଙ୍ଗ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ଏହା ଗୋଟିଏ କାରଣ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଅଶୋକ କାହିଁକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ? ଯେତେବେଳେ କଳିଙ୍ଗ ଯୁଦ୍ଧ ପରିସମାପ୍ତି ହେଲା, ତାପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ, ତା'ର କାରଣ ତୁମେ ଏଠାରେ ଲେଖିବ। କଳିଙ୍ଗ ଯୁଦ୍ଧର ସଂକ୍ଷିପ୍ତ ବିବରଣୀ ପ୍ରଦାନ କର, ଏ ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ। କୌଟିଲ୍ୟ କିଏ? ତାଙ୍କ କେଉଁ ଗ୍ରନ୍ଥରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପଦ୍ଧତି ସମ୍ପର୍କରେ ଜଣାଯାଏ? ବୁଝିହେଲା? ଆଗାମୀ ପ୍ରଶ୍ନ, ଧର୍ମ ମହାପାତ୍ର କିଏ ଏବଂ ତାଙ୍କର କାମ କ'ଣ ଥିଲା ପିଲାମାନେ? ଇଏ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ମୌର୍ଯ୍ୟମାନଙ୍କର ପୌର ଶାସନ ସମ୍ପର୍କରେ ଲେଖ। ଅଶୋକଙ୍କ ପୁତ୍ର ଏବଂ କନ୍ୟାଙ୍କ ନାମ ଉଲ୍ଲେଖ କର। ବୁଝିହେଲା? ଏ ଥିଲା ଅତି ମହତ୍ତ୍ୱପୂର୍ଣ୍ଣ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ବର୍ତ୍ତମାନ ସମୟ ଆସି ତୁମମାନଙ୍କୁ ଜଣାଇବାର 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ଅତି ମହତ୍ତ୍ୱପୂର୍ଣ୍ଣ। ଦେଖିପାରୁଥିବ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ, ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ, ମୌର୍ଯ୍ୟମାନଙ୍କର ପୌର ଶାସନ, ମୌର୍ଯ୍ୟମାନଙ୍କର ଶାସନରେ ଚନ୍ଦ୍ର ଗୁପ୍ତଚର ବ୍ୟବସ୍ଥା କିଭଳି ଥିଲା, ତାପରେ ଆର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ କିଭଳି ଥିଲା, ଅଶୋକଙ୍କ ସମୟରେ କଳା ଏବଂ ସ୍ଥାପତ୍ୟର ବିକାଶ କିଭଳି ଆକାରରେ ହୋଇଥିଲା। ଏ ଥିଲା ପିଲାମାନେ ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ ତୁମମାନଙ୍କୁ ଜଣାଇବାର, ଯେଉଁ MCQ ଆଧାରରେ ହେଉ କିମ୍ବା ଡେସ୍କ ପୂରଣ ଆଧାରରେ ହେଉ କିମ୍ବା ୱାନ୍ ୱାର୍ଡ଼ରେ ହେଉ, ଚାପ୍ଟର କେଉଁଟା 6 ଆଧାରରେ ମୁଁ ତୁମମାନଙ୍କୁ ଯାହା ଜଣାଇଲି ପିଲାମାନେ, ବାସ୍ ଏତିକି ତୁମେମାନେ ପଢ଼ିକି ପ୍ରାକ୍ଟିସ୍ କରିକି ଆଉ କ୍ଲାସ୍କୁ ତୁମେ ଶୁଣିକି ଯାଅ। ଆଗାମୀ ବୋର୍ଡ଼ ଏକ୍ଜାମ୍ରେ ତୁମେମାନେ ନିହାତି ଏଇ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଦେଖିବା ପାଇଁ ପାଇବ ଏବଂ ତୁମମାନଙ୍କର ନିହାତି ଭାବରେ 100 ମାର୍କରୁ 85+ ମାର୍କ ରହିବ। ବୁଝିହେଲା? ବ୍ୟବସ୍ଥିତ ଆଗରେ ତୁମେମାନେ ଲେଖିବ। ଏ ଥିଲା 1 ନମ୍ବର ବିଶିଷ୍ଟ ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ସହିତ ଉତ୍ତରର ଆଲୋଚନା ଏବଂ 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ, 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ବର୍ତ୍ତମାନ ତୁମେମାନେ ଜାଣିବାକୁ ପାଇଲ। ୟା ପୂର୍ବରୁ ମୁଁ ଅଲରେଡ଼ି ସିଲେକ୍ସନ୍ ପ୍ରଶ୍ନ 3 ନମ୍ବର ଦେଇସାରିଛି। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କେଉଁଟା ଆସିବ ସେଇଟା ମଧ୍ୟ ଦେଇସାରିଛି। ବାକି ରହିଲା ୟାର ପ୍ରଶ୍ନ ଉତ୍ତର ଦେବାର 3 ନମ୍ବର ଏବଂ ଲଙ୍ଗ କ୍ୱେଶ୍ଚନ୍, ତାର ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ପିଲାମାନେ ଏକ୍ଜାମ୍ ପୂର୍ବରୁ। ତେଣୁକରି ଆମ ଏଇ ଚ୍ୟାନେଲ୍ ସହିତ, ମୋ ସହିତ, ଆମ ଏଇ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହ। ମୁଁ ଏତିକି କହିବି, ଆଉ ଅଧିକ କିଛି କହିବାର ନାହିଁ। ମୋ କାମ ମୁଁ କରିଛି, ବାକି ତୁମମାନଙ୍କର ଗୋଟିଏ କାମ, ଧ୍ୟାନପୂର୍ବକ ପ୍ରଥମେ ଦେଖିବା। ଓକେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ନ କରିବା ଏଇଟା ତୁମମାନଙ୍କର ଉପରେ ରହିଲା, ବିଚାର କରିବ ତୁମେମାନେ। ବାସ୍, ଏ ଭିଡ଼ିଓ ଏତିକି। ପୁଣି ଏହାର ଯେଉଁ ଚାପ୍ଟର 7 ରହିଛି, ସେଇ 7 ଚାପ୍ଟରଟି ଆଲୋଚନା ଜାରି ରଖିବା। ଏ ଭିଡ଼ିଓ ଏତିକି, ଧନ୍ୟବାଦ।